ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଜଗନ୍ନାଥ ଭାଇ ଭଉଣୀଙ୍କ ସହ କରୁଛନ୍ତି ମାନବୀୟ ଲୀଳା। ଠିକ୍ ମାନବଙ୍କ ଭଳି ପ୍ରତିଦିନ ଚାଲିଥାଏ ଭଗବାନଙ୍କ ଲୀଳାଖେଳା। କେବଳ ସେତିକି ନୁହଁ, ମଣିଷ ଯେପରି ଅତ୍ୟଧିକ ସ୍ନାନ କରି ଜ୍ୱରରେ ପୀଡ଼ିତ ହୁଏ, ଠିକ୍ ସେହିପରି ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ 108 ଗରା ଜଳରେ ସ୍ନାନ କରିବା ପରେ ଅସୁସ୍ଥ ହୁଅନ୍ତି ମହାପ୍ରଭୁ ଜଗନ୍ନାଥ, ଦେବୀ ସୁଭଦ୍ରା, ବଡ଼ ଠାକୁର ବଳଭଦ୍ର, ଯାହାକୁ କୁହାଯାଏ ମହାପ୍ରଭୁଙ୍କ ଅଣସର। ସ୍ନାନ ଯାତ୍ରା ପରେ ମହାପ୍ରଭୁ ଆଉ ରତ୍ନ ମଣ୍ଡପକୁ ବିଜେ ନ କରି 15 ଦିନ ଅଣସର ପିଣ୍ଡିରେ ରହିଥାନ୍ତି। ଅଣସର ସମୟରେ ମହାପ୍ରଭୁଙ୍କ ଜାଗାରେ ପଟି ଦିଅଁ ପୂଜା ପାଆନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ଜାଗାରେ ପ୍ରଭୁ ନାରାୟଣ, ବଳଭଦ୍ରଙ୍କ ଜାଗାରେ ଅନନ୍ତ ବାସୁଦେବ, ଦେବୀ ସୁଭଦ୍ରାଙ୍କ ଜାଗାରେ ଭୁବନେଶ୍ୱରୀଙ୍କୁ ପୂଜା କରାଯାଏ। ତେବେ ଅଣସର ସମୟରେ ବି ମହାପ୍ରଭୁ ଭକ୍ତଙ୍କୁ ନିରାଶ କରନ୍ତି ନାହିଁ। ବ୍ରହ୍ମଗିରିଠାରେ ପ୍ରଭୁ ଅଲାରନାଥଙ୍କ ଦର୍ଶନ କରି ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ତୁଲ୍ୟ ପୁଣ୍ୟ ଅର୍ଜନ କରନ୍ତି। ଅଲାରନାଥଙ୍କ ଦର୍ଶନ ନେଇ ରହିଛି ଏକ ପୁରାତନ କିମ୍ବଦନ୍ତୀ। ଅଣସର ସମୟରେ ଅଲବଦ୍ୟାଚାର୍ଯ୍ୟ ନାମକ ଜଣେ ସାଧୁ ମହାପ୍ରଭୁଙ୍କ ଦର୍ଶନ ନ ପାଇ ଦୁଃଖରେ ମ୍ରିୟମାଣ ହୋଇପଡ଼ିଥିଲେ। ଭକ୍ତର ମନ କଥା ଶୁଣି ବ୍ରହ୍ମଗିରିରେ ନାରାୟଣ ରୂପରେ ଦର୍ଶନ ଦେବେ ବୋଲି କହିଥିଲେ ମହାପ୍ରଭୁ। ସେଠାରେ ମହାପ୍ରଭୁଙ୍କ ଦର୍ଶନ କରି କୃତ୍ୟକୃତ୍ୟ ହୋଇଥିଲେ ଆଲବଦ୍ୟାଚାର୍ଯ୍ୟ। ସେବେଠାରୁ ଅଲବଦ୍ୟାଚାର୍ଯ୍ୟଙ୍କ ନାମ ଅନୁସାରେ ଅଲାରନାଥ ହୋଇଥିବା ରହିଛି କିମ୍ବଦନ୍ତୀ। ଅଣସର ପିଣ୍ଡିରେ ଥିବା ସମୟରେ ଦଇତାପତି ସେବକ ତଥା ଶବର ରାଜା ବିଶ୍ୱାବସୁଙ୍କ ବଂଶଧରମାନେ କରନ୍ତି ମହାପ୍ରଭୁଙ୍କ ସେବା। ମହାପ୍ରଭୁଙ୍କ ଦେହରେ ଚୁଆ, କର୍ପୂର, କସ୍ତୁରୀ ଓ ଚନ୍ଦନ ପ୍ରଲେପ କରି ହୁଏ ପାରମ୍ପରିକ ଉପଚାର। ଫୁଲରେ ତେଲ ଲାଗିବା ସହ ଅଣସର ଦଶମୀରେ ମୋଦକ ସେବନ କରନ୍ତି ଠାକୁର। ଉଭୟ ଅମାବାସ୍ୟାରେ ଭକ୍ତଙ୍କୁ ନବଯୌବନ ଦର୍ଶନ ଦିଅନ୍ତି ଚତୁର୍ଦ୍ଧାମୂରତି। ଏହାପରେ ରଥରେ ବିଜେ ହୋଇ 9 ଦିନ ପାଇଁ ପ୍ରସ୍ଥାନ କରନ୍ତି ଜନ୍ମବେଦୀକୁ। ଆଉ ଚଳଚଞ୍ଚଳ ହୋଇ ଉଠେ ବଡ଼ଦାଣ୍ଡ। ହରିବୋଲ ଓ ହୁଳହୁଳିରେ ପ୍ରକମ୍ପିତ ହୁଏ ସାରା ଶ୍ରୀକ୍ଷେତ୍ର। Bureau report, Sunstar TV.